ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ଚ୍ୟାନେଲ୍ ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍। ଆଉ ଚାଲନ୍ତୁ ଯିବା ନାନୀଙ୍କ ଘରକୁ, ମାନେ ମୋ ନଣନ୍ଦଙ୍କ ଘରକୁ। ଆଉ ଦେଖନ୍ତୁ, ଗଲାବେଳେ ବାଟରେ ବ୍ରିଜ୍ ପଡ଼ିଥିଲା, ଟିକେ ସୁଟ୍ କରିଥିଲି। ଆଉ ତ ଦେଖୁଛନ୍ତି, ମାନେ ଗାଉଁଲି ଗାଁରେ କେତେ ସୁନ୍ଦର ସୁନ୍ଦର ପରିବେଶ। ମୋତେ ଭଲ ଲାଗିଲା, ଯାଇଥିଲି ସୁଟ୍ କରି। କୋବି ଗଛ, ବାଇଗଣ ସବୁ ଲାଗିଛି, ବାଦାମ ଗଛ, ମୁଁ ତାକୁ ସୁଟ୍ କରିଥିଲି, ସାଇଡ଼୍ ସାଇଡ଼୍ରେ ସବୁ ସୁଟ୍ କରିଥିଲି।
କହିବ।
ଆଉ ଏବେ ତ ମୁଁ ଗାଡ଼ିରେ ବସିଛି, କିନ୍ତୁ କିଛି କହିନଥିଲି, କାହିଁକି କଥାବାର୍ତ୍ତା ସମସ୍ତେ ହେଉଥିଲେ, କିଛି କହିନଥିଲି। ତାପରେ ଯିବା ତା ଗାଁକୁ, ଦେଖିବା ନାନୀଙ୍କ ଗାଁକୁ କ'ଣ ପାଇଁ ଯାଉଛୁ ଆମେ।
କୋଉଟା?
ଦେଖନ୍ତୁ, ଆମେ ସମସ୍ତେ ଗାଡ଼ିରେ କଥା ହେଇକା ଯାଉଛୁ। ସାଇଡ଼୍ ସବୁ ମୁଁ ସୁଟ୍ କରିଦେଉଛି।
କହିଲା ମତେ।
କହିଲି ଇଚ୍ଛା ଲାଗିଲା ନାନୀଙ୍କ ଯିବା, ବୁଲିକି ଆସିବା। ସେଥିପାଇଁ ସମସ୍ତେ ବାହାରିଲୁ ଆମେ ଆଉ ବୁଲିବା ପାଇଁ ନାନୀଙ୍କ ଘରକୁ ଗଲୁ।
ଏତେ ବନ୍ଧ ବନ୍ଧି ଗାଁ ଭିତରେ ଗାଁ ଦେଖିବ ଭଲ।
ଚାଲିକି ଏପଟେ ପଟେ ଭିଡ଼ିଓ ପଳେଇବ। ଆମେ ବିଲ ପହଞ୍ଚି ଯାଇଛୁ।
I ଅନା ଝିଅ, ମୁଁ ଏ କରକୁ ଯାଉଛି, ସେ ଶୋଇପଡ଼ିବୁ ହେଲା। I.
ହେଲେ ପାଉଡର ଗୋଟେ
ଆୟ ଆୟ, ବ ଆୟ ବ।
ପୁରା ଜଙ୍ଗଲ ଭିତରେ ଆମେ ଚାଲିଲୁ ନା?
ଏଇ ତଳ ଟୋକାଙ୍କ ନା ମ?
ଚାଲିଲୁ ନାନୀ ଘରକୁ ଆମର। ଖାଲି ଦୋଳି ଖେଳି ଖେଳି ଯିବା।
ମୋ ସାଙ୍ଗ।
ଦୋଳି ରାସ୍ତାରେ ବାପା। ଝିଅ ଭଲ ଲାଗିନା ବସିତା।
ଏ ମା ଲୋ, ଦୋଳି।
ଦୋଳି ଖେଳୁଛୁ? ଦୋଳି ଦୋଳି।
ଏଠି।
ଧରିତା ଝିଅକୁ ରେ ଜଗନ।
ସିଏ ତ
ମୋ ନାନୀ ଘର ଗାଁ ପା ଦୋଳି ଖେଳ।
ଝିଅ ଦେଖେ କେତେ ଧୂଆଁ।
ଏখানে ବାଦାମ ହେଇଛି, କେତେ ବାଦାମ।
ବାଦାମ ଗଛ।
ତମର କୋଉଟା?
ମୋର ଏଇଟା ଏଇଟା।
ଏ ତମ ବାଦାମ?
ସେତିକି।
ଏଇଟା ବଗ ଅଛି ତମ ବାଦାମ ଏଇଟା?
ଏତିକି ଫୁଲ।
ହଁ।
ଏଇଟା ମୁଗ ପଡ଼ିଛି ଏଇ କରେ ମୋ ମା।
ଏଇପଟେ?
ଅଧିକ ଏଇଟା ଏଇଟା ଏଇ କଥା ବି ମୋ।
ଗଲାଣି ଆଜି।
କଣ? କାଇଁ ଦେଖିପାରିଲି ନାହିଁ।
ଏଡେ ଫୁଲ ଆଇଲା।
ଦେଖିପାରିଲି ନାହିଁ କେମିତି।
ବୋଉଲୋ, ଗୋଟେ ଏତେ ଫୁଲଟେ ବୋଇତାଳୁ।
ଏଇ ବାଉଁଶ ମୁଣ୍ଡ।
ଦେଖ, ଏଇଟା ଭଲ ସୂର୍ଯ୍ୟ ପାଇଁ ଦେଖ ଦିଶୁଛି। ତିଆରି ହଉଛି ରାସ୍ତାଟା କଣ? ହଁ ତ, ନାନୀର ଗାଁକୁ ରାସ୍ତା ତିଆରି ହେଲାଣି। ଯାହା ହଉ, ନହେଲେ ହିଡ଼ରେ ହିଡ଼ରେ ମଣିଷ ଦୋଳି ଖେଳି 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 ଖେଳି। ଆମେ ଦୋଳି ଖେଳୁଛନ୍ତି, ମୋ ଝିଅ କହୁଛି ଦୋଳି ଖେଳୁଛନ୍ତି।
ଏପଟକୁ ଚାଲ।
ଏଇଆଡ଼େ ପୁଣି କଣଟା?
ଦୋଳି ଖେଳିବା।
ଆଁ, ଏଇଆଡ଼େ କଣ?
ନଦୀଟା।
ହଁ, ନଦୀ କି ଇଆଡ଼େ। ନଦୀ ପାଖରେ ସବୁ ବିଲ, ବାଦାମ ଲାଗିଛି।
ଏଇଟା ଏଇଟା।
ଏଇଟା, ହଁ, ଏଇଟା।
ଏଇଟା ଏଇଟା।
ମତେ କହିଲା ଓପାଡ଼।
ଏଇଟା?
ଏଇଟା ଏଇଟା ଆମ ବାଦାମ ଲାଗିଛି।
ଉପାଡୁଛି।
ଏଇଟା।
ସାଙ୍ଗଟା ମୁଁ କହିଲି ଭିଣେଇ।
ଏଇଟା ଆମର।
ଭଲ ବାଦାମ ଅଛି। ତମର କୋଉ ଭିତରେ ଲାଗିଛି? କହିଲା ଆମର କିରା ତୋ ଶ୍ୱଶୁର ନା ବୁଡ଼େଇବ ଜାଣିଲ। ଆସିକି କହିବେ ଭୁବନିଆ ରାତି ଚୋରି କରି ଜଇଁ ଆସିକି ନେଇଛି ବାଦାମ। ମୁଁ କହିଲି ମୁଁ ବାଦାମ ପଇଲା।
ନେଇଥିଲୁ ହେଇ, ହଁ, ହେଇ ଗଛଟା ଆମେ ନେଇଥିଲୁ ଯୋଉ ଆସିଥିଲୁ।
ଆଉ ଗୋଟେ
ହେଇ ଗଛଟା, ହେଇ ଗଛଟା।
କୋଉଦିନ?
ଆଉ ଗୋଟେ ଏଇଠି ଗଲା।
ଏଇ
ସିଏ ତ ତାର ଡେଉଁଛି ଦେଖୁନା।
ନାଇଁ, ପଡ଼ିଯିବ।
ଧରିତା, ଝିଅକୁ ଧରିତା।
ସିଏ ସିଟରେ ଦେଖୁନା।
ଏ ଯୋଉ ବାଦାମରେ ପାଣି ଦଉନ, ଖାଲି ଏରା ଏମିତି ହଉଛି।
ଆଉ ଉପୁଡ଼ିବନି ବର୍ଷା ହେଲେ।
ହଁ, ନଦୀଟା ପାଖରେ କିନା ଅଛି।
ବାଦାମରେ ପାଣି ଦିଆଯାଏନି।
ଦେଖିବୁ ଯୋଉ ନାନୀ ଘର କାନ୍ଥରେ କିନା।
ଏଇଠି ଗୋଟେ ବିଲ ଆମର ଯାଇ।
ଏ ଭଲ, କିନ୍ତୁ ବଙ୍କା ଟଙ୍କା ବଙ୍କା ଟଙ୍କା।
ସିମ ଲାଗିଛି।
ସେ ଦେଲେନି ଜାଗା ଆଉ।
ଅନା, ସିମରା କେମିତି ଲାଗିଛି ମ?
ମୋନା ବିମିରା।
ହଁ, ବିମିରା ବୋଧେ। ନା, ବିମିରା କେତେ ଯାହା ଗୋଟେ ଭଲ।
ଛୋଟ ଗାଁ ଦେଖିବ, ଏତେ ରାଜନୀତି।
କିନା ବିମ୍ ନାଗି ଦେଖ।
କୋଉରା?
ଏଇଟା।
ପୋଟଳ।
ଆଁ?
ପୋଟଳ।
ପୋଟଳ ରା।
ପଛରେ ଏଇନା ତୁ ଇଏ ଯୋଉ ସେକର ଟାଙ୍ଗରେ କନେକ୍ସନ ଦିଆହବ।
ଏ କଣ ବାଦାମ ତୁଳୁଛି ନା ଫୁଲିଲାଣି ନା କଣ?
ନାଇଁ।
ଆଉ ବାଦାମର ଘାସ କଣ କହୁଛ ଆମ?
ଶୌଚାଳୟ।
ଏ ଶୌଚାଳୟ ଆଉ ଥରେ ବି ଦେଖିଥିଲେ, ଏଇଠି ଥିଲା। ଆସିଗଲା ନାନୀ ଘର ଘର। ଏଇ ଶ୍ୱଶୁର।
ଦେଇଛ।
ହଁ।
ବଜାରରେ।
ଦେଖଲା ଝିଅ, କେତେ ଗାଈ ନାନୀ ଘରଟେ।
ନାନୀ ଘର ବି ଅଛି।
ହଁ, ଏଇଟା ଆମ ତାଙ୍କ ଗାଈ।
ନାନୀ ଘର ତ ଅଛି ଆଉ।
ଏଇଠି।
ରାସ୍ତା ହେଇସାରିଲାଣି।
କଣ ରାସ୍ତା ହେଇଗଲାଣି ନାନୀ ଘର କି?
ଏ ସ୍କୁଲ ରଖିଦେବା।
ହଁ, ସେ ଦୋଳି ଖେଳିବୁ, ସେ ଦୋଳି ଖେଳିବୁ।
ରଖିବା ସୁବିଧା। ବୁଲିକି ଆଣିବୁ। ଏଇଠି ବୁଲେଇବି କୋଉଠି ଆଣିବୁ?
ଓଇ ଆମକୁ ଏ ନାନୀ ଘର ବି ତମେ ଭୁଲିଗଲଣି।
ଏଇ ଘରଟା ନୁହଁ କି? ହଁ। ଏ ଶୁଣ, ଏକାଥରେ ନେଇଯା।
ଆମେ ଏବେ ପହଞ୍ଚିଗଲୁ ନାନୀଙ୍କ ଘରେ।
ପହଞ୍ଚ। ପଡ଼ିଯିବ। ଚାଲେ, 5-5 ମିନିଟ୍ କାହିଁକି କାମ ବଳିଆ ବଳିଆ ବନ୍ଧୁ।
ଅବେଳିଆ ବନ୍ଧୁ ନାନୀ ଘରେ।
ନବୀନ ପଟ୍ଟନାୟକ ବ୍ରିଜ କରିଦେଲାଣି ଆଉ।
ଏ ମା, ଉଠି ଯାଉନି ଗା ନାନୀ ପାହାଡ଼ ଉପରେ। ଆଉ ବୁଢ଼ୀ ହେଲେ ଆଉ ଉଠିକିନା ଆସିପାରିବୁନୁ। ଝିଅ ଟିଉସନ କରୁଛ?
ଆଜ୍ଞା।
ଓହୋ।
ଇଏ କୁଆଡ଼େ ଗଲେ?
ଆମ ଝିଅ ଭାଣିଛି ଟିଉସନ କରୁଛନ୍ତି।
ଆମେ ଆଜି ଯିବୁ କି?
ଦେଖିଦିଅନ୍ତୁ ଆମ ନାନୀଙ୍କ ଘର।
ନାନୀ ଘର ତ ଖଣ୍ଡିଆ ଘର, ନାନୀ।
ଅକାଣ୍ଡିଆ ଘର ହଉ, ନାନୀ ଘର ନାନୀ ଘର ନା ଆଉ।
ଲଗେଇଦେ, ଭିଡ଼ିଓ କଲ୍ କରିଦେ।
ଏଇଟା ହେଲା ଆମ ଭଣଜା ରୁମ୍। ନାହାନ୍ତି ସେ, ରାଉରକେଲା ରହୁଛନ୍ତି। ଦେଖିଦିଅନ୍ତୁ ମୋ ଭଣଜାକୁ, ଭଣଜା ବୋହୂକୁ। ଆଉ ସେ ମୋ ନାତୁଣୀ। ତାଙ୍କ ରୁମ୍ଟା ଖାଲି ଟିକେ ଭିଡ଼ିଓ କରିବା କଥା ଆଉ, ଯେହେତୁ ନାହାନ୍ତି ସେମାନେ ଆଉ।
ଯୋଉ
ଆଉ ନାନୀ।
ଏ ଡୋରଟା ଖୋଲା ହେଇନି ବା।
ଯାଉଛୁ।
ନାନୀ, ଯାଉଛୁ।
ଯାଉଛୁ ନାନୀ।
ଯାଉଛ ତ ଛାନିଆ ମାନିଆ କି ଖାଲି ଯାଉଛ, ଖାଉନ।
ଶୁଣୁ ଦିନେ, ଶୁଣୁ ନାନୀ।
ହଁ।
ଚୁଗୁଲି ଥିବ, ଦିନେ ଆସିବୁ, ସକାଳୁ ରହିବୁ।
ହଁ।
ତୋ ଘରେ ଖରାବେଳେ ମିଲ୍ ଖାଇକି ଯିବୁ।
ହେରା ମିଛ କଥା, ତମେ କାଇଁ ଶୁଣୁଛ? ଦେଖାଗଲା।
ଆଉ ଭୋଜି କରିବା।
ଆସିବ ବୋଲି 4 ବର୍ଷ ହେଲାଣି ଆସୁନାହାନ୍ତି, ତମେ କାଇଁ ତମ ଭାଇ କଥା ଯାଅ,
ବାହାରିଲିଣି ତ ରହିଛି ନା।